Hello, hi friends, take to my Saroj with Sabita Express YouTube channel. ତ ଦେଖିପାରୁଥିବେ, ଇଏ ଆମ ଗାଁ ଛକ। ଇଏ ଦେଖିପାରୁଥିବେ ଆମ ପୂର୍ବତନ ଫୁଟବଲ ପଡ଼ିଆ, ଯାହାକି ଏବେ ଚାଷ ଜମିରେ ପରିଣତ ହୋଇଛି। ତ ମୁଣ୍ଡିଆ ଲାଗିଛି, ଏମିତି ହୋଇଛି, ଦେଖିପାରୁଥିବେ। ତ ବସ୍କୁ ୱେଟ୍ କରିଛୁ, କାହିଁକିନା ଆମ ଘରକୁ ଯେଉଁ ଗେଷ୍ଟ ଆସିଥିଲେ, ସେମାନଙ୍କୁ ମୁଁ ଡ୍ରପ୍ ପାଇଁ ଯାଇଥିଲି। ତ ବସ୍କୁ ୱେଟ୍ କରିକିରି ବସ୍ ଆସିଲାଣି। ତ ଆମେ ପୁଣି ଆସିଲୁ ଚାନ୍ଦପଶି ଛକ। ତ ଚାନ୍ଦପଶି ଛକରେ ଆମେ ବସ୍କୁ ୱେଟ୍ କରିଛୁ। ତ ସେଠି ପୋଷ୍ଟର ଲାଗିଛି, ଦେଖିପାରୁଥିବେ। ସାତ ଶଙ୍ଖ ଅପେରା ଏଇ ମାସ 5 ତାରିଖଠୁ ଷ୍ଟାର୍ଟ ହେବ। ଦେଖିପାରୁଥିବେ ଚାନ୍ଦପଶି କେମିତି ସାରା ଗାଡ଼ି। ଏଇ ବସ୍ ମଧ୍ୟ ଆସିଗଲା, ଦେଖିପାରୁଥିବେ ଆପଣ। ଏଇଟା ଆମ୍ବ ଗେଷ୍ଟ ମାନେ ବିଦାୟ ନେଇଯିବେ। ଦେଖିପାରୁଥିବେ, ଗାଡ଼ିରେ ଉଠିଲେ ସେମାନେ। ଗାଡ଼ିରେ ବସେଇ ଦେଲି। ବର୍ତ୍ତମାନ ମୁଁ ଏବେ ଫେରିଯିବି। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଝାରଗଡ଼ା ପାଖାପାଖି ହେଲିଣି। ଭଏସ୍ ଟିକେ ଠିକ୍ ନାହିଁ, ତ ପ୍ଲିଜ୍ ଫ୍ରେଣ୍ଡସ୍ ମାନେ ଟିକେ ଆଡ଼ଜଷ୍ଟ କରିବେ, କାହିଁକିନା ଦେହ ବହୁତ ଖରାପ। ତାପରେ ବି ଏମିତି ମୋ ଚ୍ୟାନେଲରେ ବି ବହୁତ ସାରା ପ୍ରୋବ୍ଲେମ୍ ହୋଇଯାଇଛି, ତ video day by day upload ହୋଇପାରୁନାହିଁ। ତ ମୁଁ ଡେ ବାଇ ଡେ ଅପଲୋଡ଼ କରିବା ପାଇଁ ନିହାତି ଚେଷ୍ଟା କରିବି, କାହିଁକିନା ମୁଁ ବର୍ତ୍ତମାନ ଘରେ ପହଞ୍ଚି ଆସିଲି। ଦେଖିପାରୁଥିବେ ଆମ ଲଭଲି କ'ଣ କରୁଛି, ଚାଲନ୍ତୁ ଦେଖିବା। ସେ ଗୋଟେ ଖାଉଛି, ସେ ଏବେ କିଛି ବି କହିବନି। ଏଠୁ ପଳେଇ ଯିବା ବେଟର୍। ଇଏ ଆମ ଘର ଦେଖିପାରୁଥିବେ, ମୁଁ ଆଗରେ ମଧ୍ୟ ଦେଖାଇଥିଲି। ଇଏ ଦେଖିପାରୁଥିବେ ଆମ ଯେଉଁ ଗ୍ରେଡ୍ ବିମ୍ ପଡ଼ିଛି। ଇଏ ଦେଖିପାରୁଥିବେ ଆମ ଯେଉଁ ଜେଜେମା ତ ଡେଥ୍ ହେଇଗଲେ, ତାଙ୍କରି ଶୁଦ୍ଧକ୍ରିୟାରେ ଏସବୁ ଟେଣ୍ଟ ମାରା ହେଇଥିଲା। ତ ଆଜି ତାର ଖୋଲିବା ପାଇଁ ପଡ଼ିବ, କାହିଁକିନା ସରିଯାଇଛି। ବର୍ତ୍ତମାନ ମୁଁ ଆପଣଙ୍କୁ ସେ ଭିଡ଼ିଓ କିଛି ସେୟାର କରିନି ମଧ୍ୟ। ଦେଖିପାରୁଥିବେ, ଏପଟେ ଗୋଟେ ଗ୍ରେଡ୍ ବିମ୍ ପଡ଼ିଛି, କାହିଁକିନା ଏଇସବୁ କାମରେ କିଛି କାମ ଷ୍ଟାର୍ଟ ହୋଇନି। ଏସବୁ ଆମ ପୁରୁଣା ଘର, ଯାହାକି ବାପାଙ୍କର ଆସିଥିଲା। ଇଏ ଦେଖିପାରୁଥିବେ ଟେଣ୍ଟ ହାଉସ୍, ତ ଡାଇନିଂ ରୁମ୍, ଇଏ କିଚେନ୍ ରୁମ୍ ମାରା ହେଇଥିଲା ଟେଣ୍ଟ। ତ କିଛି ଖୋଲା ହେଇନି, ଇଏ ଖୋଲିବା ଷ୍ଟାର୍ଟ ହୋଇଛି, ଦେଖିପାରୁଥିବେ। ଯେତେ ଶୀଘ୍ର ଖୋଲି ପୁଣି ଆମେ ଗାଧୁଆ ପାଧୁଆ କରିବାକୁ ଯିବୁ। ଏପଟେ ଡିସ୍ ମଧ୍ୟ ଧୁଆ ହୋଇ ସରିଲାଣି, ସବୁ ପୁଣି ପହଞ୍ଚିବା ପାଇଁ ପଡ଼ିବ। ତ କପଡ଼ା, ଡାଇନିଂ ରୁମ୍ର କପଡ଼ା ସବୁ ଖୋଲା ହୋଇଗଲା। ତ ସାଇଜ୍ ଫାଇଜ୍ କରିକି ଆମେ ବସ୍ତାରେ ପୂରେଇକି ପହଞ୍ଚେଇ ଦେବା ପାଇଁ ପଡ଼ିବ। ପୁଣି ପାଲ ଖୋଲିବାର ଅଛି, ବାଉଁଶ ଖୋଲିବାର ଅଛି, ପୁଣି ତାକୁ ପହଞ୍ଚିବା ପାଇଁ ଅଛି। ବହୁତ ସାରା କାମ। ତ ଖୋଲା ହେଇଗଲା ବାଉଁଶ ମଧ୍ୟ, ଏବେ ପହଞ୍ଚେଇ ଦେଉଛୁ। ସେଥିପାଇଁ ଭିଡ଼ିଓଟି ବହୁତ ଲଙ୍ଗ ହୋଇଯିବ। ଆଜି ପାଇଁ ଭିଡ଼ିଓଟି ଏଇଠି ସମାପ୍ତ କରୁଛି। Love you all, Jay Jagannath.